ସୋସିଆଲ ରେନେସା ପଏମ୍ ଚ୍ୟାନେଲକୁ ସ୍ୱାଗତ କରିଛି। ମୁଁ ଶ୍ରୀ ଦିଲୀପ ସାହୁ। ଏଇ ଚ୍ୟାନେଲରେ ଆପଣମାନଙ୍କୁ ଛୋଟ ଛୋଟ କବିତାକୁ ଏକ ଭିନ୍ନ ଶୈଳୀରେ ଉପସ୍ଥାପନ କରି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରୁଛି। କବିତାର ଶୀର୍ଷକ ଈଶ୍ୱରଙ୍କ ଦାନ। ସୁନ୍ଦର ପୃଥିବୀ ଦେଇଛନ୍ତି ପ୍ରଭୁ, ରକ୍ଷକ ଆମେ ସଭିଏଁ। ରକ୍ଷକ ହୋଇଣ ଭକ୍ଷକ ହୋଇଲେ, ୟାଙ୍କୁ ସୁଧାରିବ କିଏ? ବଞ୍ଚିବା ପାଇଁ ତ ସଂଗ୍ରାମ ଏଠି କରୁନି ତ ପୁଣି କିଏ? କାହା ବଞ୍ଚିବାରେ ବାଧା ଉପୁଜିଲେ, ତା ପାଇଁ ଦାୟୀ ସଭିଏଁ। ତରୁ କୀଟଲତା ଜୀବ ଜନ୍ତୁ ଯାଏଁ ସଭିଙ୍କ ପାଇଁ ଏ ଦାନ। ନିଜର ଲାଳସା ମେଣ୍ଟାଇଲେ ଖାଲି ବିପଦକୁ ଆମନ୍ତ୍ରଣ। ମାଟି, ଜଳବାୟୁ, ଆକାଶ, କାନନ ସବୁ ତ ତାଙ୍କରି ଦାନ। ସେ ଦାନକୁ ଯଦି ନ ଜଗିବା ଆମେ, ହେବ ଆମ ଅବସାନ। ସକଳ ସୃଷ୍ଟିର ହିତ ପାଇଁ ଯିଏ କରିଛନ୍ତି ଏ ବ୍ୟବସ୍ଥା, ପ୍ରଭୁତ୍ୱ ଉପରେ ଅଙ୍କୁଶ ଲାଗିଲେ ନ ଘଟିବ ଯେ ଦୁର୍ଦ୍ଦଶା। ହେ ମୋର ପ୍ରିୟ ଭାଇ ଓ ଭଉଣୀ, ଈଶ୍ୱରଙ୍କର ଦାନ ହିସାବରେ ଆମେ ଯାହା କିଛି ପାଇଛେ, ମାଟି, ଜଳ, ବାୟୁ, ଏସବୁ ଜିନିଷ ହେଉଛି ଆମ ପାଇଁ ଏକ ଅମୂଲ୍ୟ ଉପହାର। ଏ ଅମୂଲ୍ୟ ଉପହାରକୁ ଆମେ ସତ୍ ବିନିଯୋଗ, ସତ୍ ସଂରକ୍ଷଣ ନ କଲେ ଏହା ଆମ ମାନବ ଜାତି ପାଇଁ ଏକ ଘୋର ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆସନ୍ତୁ ନା, ଆଜି ସମସ୍ତେ ମିଶି ଏ ଜିନିଷର ସଂରକ୍ଷଣ କରିବା ପାଇଁ ଚିନ୍ତା କରିବା ଏବଂ ସେଇ ଅନୁସାରେ କିଛି କାର୍ଯ୍ୟ କରିବା। ସେଇଥିପାଇଁ ଏ କବିତାରେ କିଛି ପ୍ରେରଣା ଦିଆଯାଇଛି, କିଛି ଉତ୍ସାହ ସୃଷ୍ଟି କରାଯାଇଛି। ମୁଁ ଶ୍ରୀ ଦିଲୀପ ସାହୁ ରହୁଛି। ଜୟ ହିନ୍ଦ।